ହଇରେ ନାରାୟଣ, ନା ନା, ଇଏ କ'ଣ ହେଲା କିରେ? ସେଇ ଇସ୍ୟୁଟା କ'ଣ କହିଲୁ? କୋଉଟା? ନବ ଦାସ ହତ୍ୟା ମାମଲା? ଆ ନା ମ, ସେ ଛୋଟକାଟିଆ କେସ୍ରେ ଆମେ ମୁଣ୍ଡ ପୁରଉନା। ସେଗୁଡ଼ା ମୁଣ୍ଡ ପୁରେଇବାକୁ ବଡ଼ ବଡ଼ ମୁଣ୍ଡ ଥିବା ଲୋକ ବଇଛନ୍ତି। ଆମେ ପଚାରୁଥିଲୁ ଏଇ ଯେଉଁ ଜୟନାରାୟଣ ବାବୁ ଲେଡି ଆଇଏସ୍ଙ୍କୁ ହାତ ଉଠେଇବା କଥା ବା। ଆରେ ତାପରେ ତ କ'ଣ କିଏ ସବୁ ପ୍ରତିବାଦ କରିବାକୁ ଆଇଥିଲେ ଯେ ତାଙ୍କ ଝିଅ ମିଠା ଦେଇକି ତାଙ୍କୁ ବିଦା କରିଦେଲେ। ଆଉ କିଛି ଫଲୋଅପ୍ ଆସିଲା କି ତୋ ପାଖକୁ? କେସ୍ଟା କ'ଣ ହେଲା କିଛି ଜଣା ପଇଲାନି? କ'ଣ ତୁ ବୁଝିବୁ? ନା ନା ନା, ତୁ କ'ଣ ବୁଝିବୁ କିରେ? ତାଙ୍କ କଥା ବୁଝିବାକୁ କିଏ ଆଇଲେଣି ଦେଖିଲୁଣି ନା ନାହିଁ? ଦେଖ ଦେଖେ, ଇଲୋ ମା, ଏମାନେ ସବୁ କିଏ? କିଏ? ଛାତିରେ ଛେପ ପକା, ନହେଲେ ଡରିଯିବୁ ଏଇନେ। ଏମାନଙ୍କ ରାଗ ଦେଖିନେ ଆ କି କଥା। ସେ ଜୟନାରାୟଣ ବାବୁଙ୍କ ଭଳିଆ ଦଣ୍ଠା ଲୋକଙ୍କୁ ବିରୋଧ କରିବାକୁ ଆଇଛନ୍ତି ଟି? ଖେଳ ଲାଗିଛି ନା କ'ଣ? ନା ନା, ଆମକୁ କଥା ତାଙ୍କର କ'ଣ କମ ସାହସ ଥବ ନା କ'ଣ? ଏଇଁ ଆଲୋ ହେ, ଇଏ ରାଗିକି ଆଇଛନ୍ତି ନା ଯାତ୍ରା ବୁଲିବାକୁ ଆଇଛନ୍ତି ବା? କ'ଣ ହସା ହସି ହେଲେଣି? ହେଇଟି ଭଉଣୀମାନେ, ଆ କୁଆଡ଼େ ଆଇଛ ବା?
ଜୟନାରାୟଣ ମିଶ୍ର କାହାକୁ ବାଡ଼େଇଛନ୍ତି?
ଆ ନା ମୋ ଭଉଣୀ, ସେ କଥା ଆମେ ପଚାରିବୁ ନା ଆଉ ଆପଣ କାହିଁକି ପଚାରୁଛନ୍ତି? ଆ ରୁହ ମ, ସିଏ ଆଗ ନିଜେ ବୁଝି ଯାଆନ୍ତୁ।
ଜୟନାରାୟଣ ମିଶ୍ର କାହାକୁ ବାଡ଼େଇଛନ୍ତି?
ପୋଲିସକୁ ବାଡ଼େଇଛନ୍ତି? ଆ ତାହେଲେ ଚାଲ। ଆ ହାଲୋ, କୁଆଡ଼େ ଚାଲ ମ? ହଇରେ ନାରାୟଣ, ତାମାନେ ଜୟନାରାୟଣ କାହାକୁ ବାଡ଼େଇଛନ୍ତି ଇଏ ସେତକ ବି ଜାଣିନାହାନ୍ତି, ପଳେଇ ଆଇଛନ୍ତି। ପୋଲିସ ଅଟକେଇଲା ପରେ ଯାଇକି ବୁଝୁଛନ୍ତି। ହଁ ମ, କିଏ ଆଉ ଏଠି ଜାଣିଛି କି? ହେଇ ପଚାରୁନା ଇଏ ଭଉଣୀକୁ। ଭଉଣୀ, କୁଆଡ଼େ ଆଇଛ?
ନା, ଆସିବନି, ମତେ କିଛି ଜଣା ନାହିଁ।
କ'ଣ କିଛି ଆସିବନି?
ନା, ଆସିବନି, ମତେ କିଛି ଜଣା ନାହିଁ।
ଆଲୋ, ଆମେ କ'ଣ ଗଣିତ ନା ବିଜ୍ଞାନ ପଚାରୁଛୁ ଯେ ଆସିବନି? ହଉ ଭଉଣୀ, ତମେ କୁହ।
କହୁନୁ।
ନା ନା ନା, ମତେ ଲାଜ କଥା ଜମା କହନା, ନା ନା, ଲାଜ କଥା।
ଇସ୍, କି ନାଜ କିଲୋ, ମୁଁ ମରିଯାଉଥାଏ ଲୋ ମା। ହଉ ଭଉଣୀ, ଜଣକୁ ତ ଆସିବନି, ଆଉ ଜଣକୁ ତ ନାଜ ଖାଇଗଲାଣି, ତମକୁ ଆସିବ ତ? ମାନେ ଜାଣିଛ ତ କୁଆଡ଼େ ଆଇଛ, କାହିଁକି ଆଇଛ?
ରାଲିରେ ଆଇଛି।
ନା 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 ନା, କ'ଣ କହିଲ? ଆଉ ଥରେ ଟିକେ କହିଲ।
ରାଲି ହଉଛି ଆଉ ଜୟନାରାୟଣ।
ଆଲୋ, ଇଏ ଭଉଣୀ କୋଉ ଭାଷାରେ କହୁଛନ୍ତି ବା? ଆମେ ତ ୟାଙ୍କ କଥାର ଆଦି ଅନ୍ତ କିଛି ପାଉନୁ। ଆଲୋ, ଇଏ କହୁଛନ୍ତି ନା ଗୁନ୍ଦରଉଛନ୍ତି ବା? ଏଇଠି ଭଉଣୀ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ଟି?
ଜୟନାରାୟଣ।
ହଁ, ନା ମ, ଏ ଆଙ୍କ କଥାକୁ ଆମେ କ'ଣ ବ୍ରହ୍ମା ବି ବୁଝିପାରିବେନି।
ଜୟନାରାୟଣ।
ବରଂ ୟାଙ୍କୁ ଛାଡ଼, ଯାହାଙ୍କର କଥା ବୁଝି ହବ ତାଙ୍କୁ ପଚାରିବା। ମାଉସୀ, କୁଆଡ଼େ ଆଇଛ?
ସେ ଜୟନାରାୟଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
ସିଏ କ'ଣ କଲେ କି?
ଏଇ ସେ କଣ କାହାକୁ ଗୋଟେ ଲେଡିସ୍ ବା କଣ ବାଡ଼େଇଛନ୍ତି, ଆମେ ଏଇ ବିରୁଦ୍ଧରେ ଆସିଛୁ ଆଉ।
ହଁ ସତେ? ଆଚ୍ଛା, ସିଏ କିଏ କି?
ପହଞ୍ଚିଗଲ।
ଓ ହେଇ ଅନାମ, ଆମେ ତାଙ୍କୁ ପଚାରୁଛୁ, ସିଏ ପୁଣି କାହାକୁ ଗୋଟେ ପଚାରିଲେଣି। ସିଏ କ'ଣ ଅଛି କିଲୋ?
ପହଞ୍ଚିଗଲ।
ହେ ଜଗନ୍ନାଥେ, ଆଲୋ ସିଏ କ'ଣ ଅଛନ୍ତି ତମେ ଜାଣିନ? ନା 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 ନା, କଥାଟାକୁ ବୁଝୁନ। ନ ବୁଝିକି କହିଲେ କାଳେ ଭୁଲ ଭାଲ ହେଇଯିବ। ହଉ ଭଉଣୀ, ଏଥର ବୁଝି ବାଜିକି କୁହ।
ମନ୍ତ୍ରୀ।
କ'ଣ ଏଇଆ ବୁଝିଲ? ଆଲୋ, ସିଏ କୋଉ ମନ୍ତ୍ରୀ ଅଛନ୍ତି ବା?
କ୍ୟାବିନେଟ ମନ୍ତ୍ରୀ।
କ'ଣ କ୍ୟାବିନେଟ ମନ୍ତ୍ରୀ? ଆহ, ବଢିଆ କହିଲ। ଆଉ ହେଲେ ଶୁଣ, ଏଇ କଥା ଆଉ କାହାକୁ କହିବନି, ନହେଲେ ଯଦି କିଏ ଆଉ ଶୁଣିଦବ ତାଙ୍କ ମନ୍ତ୍ରୀ ପଦଟା ପଳେଇବ।
କ୍ୟାବିନେଟ ମନ୍ତ୍ରୀ।
ହଁ ମ, ତମେ ଆଉ ଏମିତି କୁହନି। ଏଠି ବା ସମସ୍ତେ ଜାଣିଛନ୍ତି ଯେ ଜୟନାରାୟଣ ବାବୁ ମନ୍ତ୍ରୀ ବୋଲି। ଆ ଶୁଣୁନାହାନ୍ତି।
ମନ୍ତ୍ରୀ, ମନ୍ତ୍ରୀ।
କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ସେ।
ହଁ ସତେ? କୋଉଠୁ ଜାଣିଲ କହିଲ ଏତେ କଥା? ସତରେ ନାରାୟଣ, ଏମିତିଆ ବିରୋଧୀଙ୍କୁ ଦେଖିକି ଜୟନାରାୟଣ ବାବୁ ବି ମନେ ମନେ ଖୁସି ହେଇଯିବେଣି। ସିଏ ବି ଭାବୁଥିବେ ଏମିତିଆ ପ୍ରତିବାଦକାରୀ ବଢିଲେ ତାଙ୍କର କିଛି କ୍ଷତି ନାହିଁ। ହୋ ଆ କହୁନ, ଯୋଉଟା ସିଏ ଭାବି ଭାବିକି ହେଇପାରୁନାହାନ୍ତି, ମାନେ ମନ୍ତ୍ରୀ ବା, ସେଇଟା ଏମାନେ କମ ସେ କମ ଭାବିଦେଲେ କେଡ଼େ କଥା ନୁହଁ?
କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ସେ।
ବନ୍ଧୁ, ଇଏ ତ କିଛି ନୁହଁ। ଆଉ ଜଣେ ମାଉସୀ କ'ଣ କହିଲେଣି ଟିକେ ଶୁଣୁନ।
ସ୍ୱାସ୍ଥ୍ୟ ମନ୍ତ୍ରୀ।
କ'ଣ ସ୍ୱାସ୍ଥ୍ୟ ମନ୍ତ୍ରୀ? ଆଲୋ ମାଉସୀ, ତୋ ସ୍ୱାସ୍ଥ୍ୟ ଠିକ ଅଛି ତ? ନା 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 ନା, ତୁ ଯାହା କହିଲୁଣି ଜୟନାରାୟଣଙ୍କ ଟେନସନ ବଢେଇ ଦେବୁ ଯାହା ଦେଖାଗଲାଣି। ଆଲୋ, ତୁ ଆଉ କିଛି ମନ୍ତ୍ରୀ ହେଲେ କହିଥାନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ହିଁ କହିବାର ଥିଲା ତୋର।
ସ୍ୱାସ୍ଥ୍ୟ ମନ୍ତ୍ରୀ।
ଦେଖୁଛୁ ସହଜେ ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ପରେ ଡରୁଛନ୍ତି ସିକ୍ୟୁରିଟି ଗାର୍ଡଙ୍କୁ। ତମ କଥା ଶୁଣିଲେ ତାଙ୍କ ଟେନସନ ବଢିଯିବ। ଇଲୋ ବୋଉ, ତାଙ୍କ ଟେନସନ ଛାଡ଼ବା, ଇଏ କାହିଁକି ଟେନସନ ହେଲେଣି ଦେଖନି।
କାହିଁକି ନାରୀମାନଙ୍କୁ ହାତ ଉଠେଇବେ? ପୁରୁଷ ବୋଲି କଣ, ଏମଏଲଏ ମନ୍ତ୍ରୀ ବୋଲି କଣ ନାରୀମାନଙ୍କୁ ହାତ ଉଠେଇ ଦେବେ?
ଆଲୋ, ଜୟନାରାୟଣ ବାବୁ ତାଙ୍କ ଜୀବଦଶା ଭିତରେ ଜଣେ ଲେଡିଜ କି ହାତ ଉଠେଇଲେ, ତମେ କହୁଛ ଲେଡିଜ ମାନଙ୍କୁ ହାତ ଉଠେଇଲେ। ଆଚ୍ଛା ମାଉସୀ, ଜୟନାରାୟଣ କୋଉ ମନ୍ତ୍ରୀ କି?
ସେ ଯୋଉ ମନ୍ତ୍ରୀ ଥାନ୍ତୁ, ଆମକୁ କଣ ମିଳୁଛି? କିନ୍ତୁ ଲେଡିଜ ମାନଙ୍କୁ ହାତ ଉଠେଇବା ଭୁଲ।
ଲୋ ବାପା, ନା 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 ନା, ଲାଗୁଛି ମାଉସୀ କଥାଟା ଦିହକୁ ନେଇଯାଇଛନ୍ତି ବୋଧେ। ଆଉ ସେଇ ଯୋଗୁ ସିଏ କୋଉ ମନ୍ତ୍ରୀ ଫନ୍ତ୍ରୀ କିଛି ଜାଣିନାହାନ୍ତି, ଖାଲି ନାରୀ ଉପରେ ହାତ ଉଠେଇଛନ୍ତି ଶୁଣିକି ଚାଲି ଯାଇଛନ୍ତି। ଆଉ
ସେ ଯୋଉ ମନ୍ତ୍ରୀ ଥାନ୍ତୁ, ଆମକୁ କଣ ମିଳୁଛି? କିନ୍ତୁ ଲେଡିଜ ମାନଙ୍କୁ ହାତ ଉଠେଇବା ଭୁଲ।
ତମେ ଏତେ କାଇଁ ରାଗୁଛ ମ?
ନା ମୋ ଭାଇ, ଆମକୁ ଯାହା ଲାଗୁଛି ମାଉସୀ ବୋଧେ ଆଉ କାହା ଉପରେ ରାଗଟା ଏଇଠି କହିଦେଲେ। ଆଉ
ରୁଷୁଛ ମ? ହଉ ହେଲା
ନା ଭାଇ, ତମେ ୟାଙ୍କୁ ଛାଡ଼ିକି ଯିଏ ସବୁ ୟାଙ୍କୁ ନେଇକି ଆଇଛନ୍ତି ତାଙ୍କୁ ପଚାରିଲେ ସିଏ ହିଁ କହିପାରିବେ ପ୍ରକୃତର କଥା କ'ଣ। ଏଇ ତ ଆଉ ମ୍ୟାଡ଼ାମ ଦିଶିଲେଣି। ମ୍ୟାଡ଼ାମ ନମସ୍କାର, କୁଆଡ଼େ ଆଇଛନ୍ତି ଆପଣ?
ଜୟନାରାୟଣ ମିଶ୍ର ଯେଉଁମାନେ ଆଇଏସ୍କୁ ଗୋଟେ ଏମିତି ବ୍ୟବହାର କରିଛନ୍ତି, ଯେହେତୁ ତାଙ୍କ ଦେହରେ ବି ଟଚ୍ କରିଛନ୍ତି, ଇଜ୍ଜତ ବି ଖେଳିଛନ୍ତି, ସେମିତି ସେ ଗୋଟେ
ହେ ମା ବସୁଧା, ତୁ ଫାଟ କି ନ ଫାଟ, ମୁଁ କିନ୍ତୁ ଭିତରକୁ ପଶିଯା। ଆଲୋ, ଇଏ ଜୟନାରାୟଣ ଆଇଏସ୍ଙ୍କୁ କେତେବେଳେ ଦୁର୍ବ୍ୟବହାର କଲେ? ଆଁ, ପୁଣି କହୁଛ କ'ଣ ଇଜ୍ଜତ ନେଲେ?
ଇଜ୍ଜତ ବି ଖେଳିଛନ୍ତି, ସେମିତି ସେ ଗୋଟେ ମନ୍ତ୍ରୀ ହେଇକି ବିଧାୟକ ହେଇକି ସେ ବି ଏମିତି କରିବାଟା ଠିକ୍ ନୁହଁ। ଯେହେତୁ ସେ ଯେଉଁଭଳି କାମ କରିଛନ୍ତି, ଗୋଟେ ଆଇଏସ୍କୁ ହାତ ଉଠେଇବା।
ସତରେ ୟାକୁ ଶୁଣିଲା ପରେ ଜୟନାରାୟଣ ବାବୁ ମୁଣ୍ଡ ପିଟି ଦେବେ ଯାହା ଦେଖାଗଲାଣି। ହେଇଟି ମ୍ୟାଡ଼ାମ, ସିଏ ଆଇଏସ୍ ନୁହଁ ବା, ଆଇଆଇସି।
ଆମେ ଏତିକି ତାଙ୍କୁ କହୁଛୁ, ସେମାନେ ଗାଦି ଛାଡ଼ନ୍ତୁ, ନହେଲେ ତାଙ୍କ ପାଇଁ ଆଇନ ଅନୁଷ୍ଠାନ ନିଆଯିବ, ନହେଲେ ତାଙ୍କୁ।
ଏ ଅନାମ, ସେ ତ କ'ଣ କହୁଥିଲେ ଅଦା ଖାଇଗଲେଣି। ସତରେ ଭାଇ, ଆଣିଥିବା ଲୋକ ଯଦି ଏଇଆ କହୁଛନ୍ତି, ଆସିଥିବା ମା ମାଉସୀଙ୍କୁ କ'ଣ କହିବ କହୁନାହାନ୍ତି? ହେଇ ଦେଖ, ସେଥିରେ ପୁଣି ସେ ଗୋଟେ ଦୀପ ନେଇକି ଆଇଛନ୍ତି ନା ଜୟନାରାୟଣ ବାବୁଙ୍କ ଘର ଆଗରେ ଜାଳିବାକୁ। ପୁଣି ପୋଲିସ ଅଟକେଇଲାରୁ କହୁଛନ୍ତି କ'ଣ ନା ଆମେ ଆଇଛୁ ଆପଣଙ୍କ ପାଇଁ। ଆ ରୁହ ମ, ତାଙ୍କ ପାଇଁ ଛାଡ଼, ତମେ ଆଗ ନିଜେ କାହିଁକି, କାହା ପାଇଁ, କ'ଣ ପାଇଁ ଆଇଛ ସେତିକି ବୁଝିକି ଆଇଲେ ମଙ୍ଗଳ ହବ। ଓହୋ ପ୍ରଭୁ, ଟେନସନ୍ ହେଇଗଲା ମଣିଷ। ଓ ହେଇଲୋ, ବୁଝିକି ଆଇଲେ କିରେ? ଏଇ ଦେଖନି। ଆ ନା ମ, ଇଏ ଆଉ ଦଳେ ବୋଧେ। ହେ ଭାଇ, ସିଏ ତ ଯାହା ବୁଝିକି ଗଲେ, ଇଏ କ'ଣ ବୁଝୁଛନ୍ତି ଦେଖିଆ। ନା ମ, ଇଏ ତ କ'ଣ ମଲା ଭଳିଆ ମୁର୍ଦାବାଦ ପକଉଛନ୍ତି। ସତରେ ୟାକୁ ଶୁଣିଲେ ତ ଜୟନାରାୟଣଙ୍କ ନିଦ ଭାଙ୍ଗିବ କ'ଣ, ସିଏ ଲୋରି ଶୁଣିଲା ଭଳିଆ ଶୁଣିକି ଶୋଇପଡ଼ିବେ। ଓ ହେଇଲୋ ଅନାନି, ମୁର୍ଦାବାଦ ଭିତରେ କିଏ ଜଣେ ଜିନ୍ଦାବାଦ ପକେଇ ସାରିଲାଣି। ହେ ପ୍ରଭୁ, ଆ ନାମ ପ୍ରଭୁ ଡାକିଲେ କ'ଣ ହବ? ଅବଶ୍ୟ ଇଏ ମାଉସୀ ମାନେ ଯେମିତି ଆଉଛନ୍ତି ଘରୁ ପଖାଳ ଖଣ୍ଡେ ଖାଇ ଦେଇକି ଆଇଲା ଭଳିଆ। ଏଇ ଶୁଣୁନାହାନ୍ତି ମାଉସୀ, କୁଆଡ଼େ ଆଇଲ?
ମୁଁ କହିପାରିବିନି, ମୁଁ କହିପାରିବିନି।
କ'ଣ କହିପାରିବୁନି? କି ଲୋ, ତୁ ପା ଛି ଛି ଥୁ ଥୁ ଧରିଛୁ, କହିପାରିବୁନି କ'ଣ? କ'ଣ ଧରିଛ ଜାଣିଛ?
କ'ଣ ମାଡ଼ଗୋଳ ହେଇଯିବ।
ହଁ, ମାଡ଼ଗୋଳ କୋଉଠି ହେଲା ବା?
ମୁଁ କିଛି କହିପାରିବିନି, କହିପାରିବିନି।
ହଁ ଭାଇ, ଦିହ ଭଲ ନାହିଁ କହିଦେଲେ ଗଲା ସଇଲା। ଆଉ ହଉ ମାଉସୀ, ତମେ କହିଲ କାହିଁକି ଆଇଛ?
କ'ଣ ଝିଅ ପିଲାକୁ ବାଡ଼େଇଛନ୍ତି।
ହଁ ସତେ? ଆଲୋ, କିଏ ବାଡ଼େଇଲା? କୋଉ ଗାଁ ଝିଅକୁ ବାଡ଼େଇଲା ବା?
କୋଉଠି ବାଡ଼େଇଛନ୍ତି? କୋଉ ଗାଁ ମତେ ତ ଆସୁନି।
ଆଉ ତାହେଲେ କୁଆଡ଼େ ଆଇଛ?
ଆମକୁ ପଠେଇଛନ୍ତି ତ ସିଏ ଆସିନାହାନ୍ତି।
ନା ମ, ସିଏ ନ ଆସୁ, ତମେ କହୁନ।
କ'ଣ କେହି ଆସିନାହାନ୍ତି, କ'ଣ ଆମକୁ ଏମିତି କହୁଛ, ମୁଁ କିଛି ଜାଣିପାରୁନି।
ଆ ନା ମ, ଲାଗୁଛି ମାଉସୀ ମାନଙ୍କୁ ଆଣିଥିବା ମହାପୁରୁଷ ବୋଧେ ଛାଡ଼ି ଦେଇକି ପଳେଇଛନ୍ତି, ଧରା ଦଉନାହାନ୍ତି, ମାଉସୀ ଏଠି ବୁଝିପାରୁନାହାନ୍ତି। ଆଉ ହଉ ମାଉସୀ, କାହା ଘର ଆଗକୁ ଆଇଛ ଏତିକି ତ ଜାଣିଥବ ନା?
ଆମେ ଆସିଛୁ ଏଇ ଏମଏଲଏ।
ଏମଏଲଏ ଘରକୁ।
ନା ମ, ମାଉସୀ କ'ଣ କହିବ, ସିଆଡ଼ୁ ସେ ଭଉଣୀ ବୋଧେ କହିଲେଣି ଏମଏଲଏ ଘରକୁ।
ଆମେ ଆସିଛୁ ଏଇ
ଏମଏଲଏ ଘରକୁ।
ତାମାନେ ଇଏ ଠିକ କହିପାରିବେ। ଆଉ ଏଇ ଭାଇ, ଭଉଣୀ ତ ପୁରା କନଫିଡେଣ୍ଟଲି କହିଲେଣି, ପଚାରନ୍ତୁ।
ପଚାରନ୍ତୁ। ପଚାରନ୍ତୁ।
ହଉ ଭଉଣୀ, କୁଆଡ଼େ ଆଇଛ କହିଲ? ଇଏ କେହି ଏଠି କହିପାରୁନାହାନ୍ତି, ତମେ ଆମକୁ ଟିକେ କହିଦିଅ, ଆମେ ଶୁଣି ଦେଇକି ପଳଉ।
ଏଇଠି ପରା କ'ଣ ନାରୀ ନିର୍ଯାତନା ହେଉଛି, ମାନେ ଘରେ ରହିକି ବି ବାଡ଼ଉଛନ୍ତି।
କ'ଣ ଘରେ ରହିକି ବାଡ଼େଇଲେ? ଆଲୋ, ଠିକ ଜାଣିଛ ଟି? କିଏ ବାଡ଼େଇଛନ୍ତି, କାହାକୁ ବାଡ଼େଇଛନ୍ତି?
କାହାକୁ ବାଡ଼େଇଲା ସେଟା ଆମେ ଶୁଣିକି ଆଇଛୁ ନା।
ତମକୁ କିଏ କହିଲା ସେଇଟା କୁହ ଆମକୁ।
କହିବା ଲୋକ ନାହିଁ, ନ୍ୟୁଜ୍ ଅଛି, ପେପର ଅଛି, ସବୁ ଅଛି, ଲୋକ ପାଖରୁ ଶୁଣିଲୁ।
ଆଉ ତାହେଲେ ଆଚ୍ଛା, ଏବେ ତମେ କ'ଣ ଚାହୁଁଛ?
ଆମେ ନ୍ୟାୟ ମାଗୁଛୁ। କ'ଣ ନ୍ୟାୟଟା ଏମିତି ନ ହଉ ବୋଲିକି। ଆମେ ଯଦି ବାଟରେ ଘାଟରେ ଗଲୁ, ଥରେ କହୁଛୁ, କାଲି କେଉଁଠି ଆମେ ଯଦି ମର୍ଡ଼ର ହେଇଗଲୁ, ଆମ ପିଲା ଛୁଆ ଅଛନ୍ତି, କିଏ ଦେଖିବ?
ଓହୋ, ଏମିତି କଥା କି? ଆଉ ଭଲିକି କହୁନ।
ଆପଣ କ'ଣ ଘେରି ଦଉଛନ୍ତି ମୋତେ, ମୁଁ କନଫ୍ୟୁଜ ହେଇଯାଉଛି, ମୁଁ କିଛି କହିପାରିବିନି।
ନା ନା ନା, ତମେ କାହିଁକି ଆଇଛ ଏତକ କହିଦେଲେ ତ ଆମେ ପଳାନ୍ତୁ।
କେତେ ଥର କହିବି ମୁଁ? ସେ ଫେରେ କହିଲେ ପୁଲିସ ଇନ୍ସପେକ୍ଟର ମାନେ ଲେଡ଼ିସ୍କୁ ବାଡ଼େଇଛନ୍ତି ବୋଲି ଆମେ ସେ ପାଇଁ ନ୍ୟାୟ। ଯଦି ପୋଲିସ ଇନ୍ସପେକ୍ଟର ଯଦି ତାକୁ ଯଦି ବାଡ଼େଇଲେ ଲେଡ଼ିସ୍ ହେଇକି, ତାହେଲେ ଆମେ ମାନେ କ'ଣ ପାଇବୁ? ଇନ୍ସପେକ୍ଟର ମାନେ କ'ଣ ସେ କନେଷ୍ଟବଳ ନା କ'ଣ ମୁଁ ଜାଣିନି।
ମାନେ ଯାହା ପାଇଁ ଆଇଛ ତାକୁ ଚିହ୍ନିନ। ହଉ, କିଏ ବାଡ଼େଇଛି ସେଇଟା ତ କୁହ।
ସେତିକି ତ ଜାଣିଥବ।
କିଏ ବାଡ଼େଇଲା? ସେ MLA ବାଡ଼େଇଛି।
ହଁ, ସିଏ ଯାହା ଜାଣିଛନ୍ତି ଆଉ। ଆଚ୍ଛା, କୋଉ MLA?
ମୁଁ ପୁରା କହିଲି, ମତେ ଘେରି ଯାଉଛି, ମୁଁ କନଫ୍ୟୁଜ ହେଇଯାଉଛି, ମୁଁ କିଛି କହିପାରୁନି, ମୁଁ ଝାଳ ବାହାରି ଯାଉଛି।
ତାଲୋ ବୋଉ, ତାଙ୍କ ଝାଳ ବାହାରିଗଲାଣି, ଏତେ ପଚାରନି, ଚାଲ।
ଆପଣ ମାନେ ପୁରା କ୍ୟାମେରା ଆଣିକି ପୁରା ଲଗେଇ ଦଉଛନ୍ତି।
ଆଇଛ କଣ ପାଇଁ ତାହେଲେ ଏଠିକି? ନାଇଁ।
ଆମେ କେବେ ଏମିତି
ହଉ ଭଉଣୀ, ଏତେ କଥା ଯଦି ତମକୁ ଅଜଣା ଅଛି, କମ୍ ସେ କମ୍ ତମକୁ କିଏ ପଠେଇଛନ୍ତି, ମାନେ କୋଉ ସଂଗଠନ ତରଫରୁ ତମେ ଆଇଛ, ସେତିକି ତ କହିଦେଇକି ଯାଅ।
ଆମ ଘର ପାଖରେ ଜଣେ ଅଛି, ସେ କହିଲା।
ଜଣେ ମାନେ ତା ନାଁ?
ସତରେ ନାରାୟଣ, ଆମେ ଏଇଆ ବୁଝିଲୁ, ଏଠି ପ୍ରବଳ ଅଭାବ, ପ୍ରବଳ ପ୍ରବଳ ଅଭାବ, ଆ ଟ୍ୟୁସନର ଘୋର ଅଭାବ ବା। କେହି କିଛି ଜାଣନ୍ତିନି, ଖାଲି ଆଇଛନ୍ତି। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ, କୁଆଡ଼େ ଗୋଟେ ଘୂର୍ଣ୍ଣି ବାତି ଆଇଲେ କି କ'ଣ? ଘୁଁ ଘୁଁ ଶୁଭିଲାଣି। ବନ୍ଧୁ, ଜାଣିଥିବା ଲୋକ ଆଇଲେ, ମାନେ ମା ମାଉସୀଙ୍କ ପରେ ମେନ୍ ସୈନ୍ୟ ଆଇଲେଣି। ଲୋ ବାପା, ଏଇଠି ଭାଇ, ତମେ ଯାହା ଜାଣ କି ନ ଜାଣ, ଆଉ ଯୋଉଥିପାଇଁ କି ଆସ, କିନ୍ତୁ ତମେ ଯେତିକି ଶବ୍ଦ ପ୍ରଦୂଷଣ କଲଣି, ତମ ନାଁରେ ଓଲଟା କେସ୍ ହେଇଯିବ।